ଗୋଟେ ମିନିଟ୍ ରହ।
ଚାଲୁଛି କି ରବ ମାଛା।
ହାଏ।
Hello, hi, namaskar. So again welcome back my new and fresh vlog. ତ ଆଜି ହେଉଛି ଡେ 4, ଆମର ଲାଷ୍ଟ ଦିନ। ଯାହା ବି ଆଜି ଅଛି, ଆମେ ଆଜି ଲାଷ୍ଟ ଦିନ ଆମର ସେୟାର କରିଦେବୁ। ତ ଆମେ ସବୁ ବର୍ତ୍ତମାନ ରେଡ଼ି ହେଇକି ବାହାରିକି ଯାଉଛୁ କନ୍ୟାକୁମାରୀ। ତ ଆପଣମାନେ ଜାଣିଛ, ଲାଷ୍ଟ ବ୍ଲଗ୍ରେ ଆମେ ଏଲେପି ହାଉସ୍ ବୋଟ୍ରେ ଥିଲୁ। ତ ସେଠୁ ଆମେ ଏବେ ବାହାରିକି ଯାଉଛୁ ନେକ୍ସଟ ଡେଷ୍ଟିନେସନ୍ ଆଡ଼କୁ, ସେଇଟା ହେଉଛି କନ୍ୟାକୁମାରୀ। ତ ଆମର ଆଜି ଟ୍ରାଭେଲଟା ବହୁତ ଲମ୍ବା ଅଛି। ଆମକୁ ଏଠୁ କନ୍ୟାକୁମାରୀ ଯିବା ପାଇଁ କମ୍ ସେ କମ୍ 7-8 ଘଣ୍ଟା ଲାଗିଯିବ। ତ ଆମେ ବି କିଛି ରେଡ଼ି ହେଇନୁ, ନର୍ମାଲ କପଡ଼ା ପିନ୍ଧିକି ଯାଉଛୁ, because ଆମକୁ ଟ୍ରାଭେଲ କରିବାର ଅଛି। ତ ସେଠି ଗଲା ପରେ ଯାହା ବି ଆମେ ରେଡ଼ି ହେଇକି କନ୍ୟାକୁମାରୀ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା।
କେବେ ବାହାଘର?
मैचिंग सारा शनील चला देना, जितना भी शनील है हमारे।
7 ତାରିଖ।
एक डिजाइन ले।
ଏବେ ସାଲ କରି ଚलो, डांस करो। हाँ। डांस करो, डांस करो, ବୁଲଉଛି ଏ ସହଜ ଭଲ ଡାନ୍ସ କରୁନା। ରହ ରହ, ଗୋଟେ ମିନିଟ୍ ରହ। ଚୁନି ପକେଇ ଡାନ୍ସ। ଆରେ ଦେଖିନି କରୁନା, ଦେଖେ ସବୁ ଜଣ କର ବାବୁ ଗୋଟେ ଠୁମକା।
ତ ଏତେ ସବୁ ଗାଡ଼ିରେ ମସ୍ତି କଲା ପରେ ପେଟରେ ଚୁହା ଦୌଡୁଥିଲା, ମାନେ ବହୁତ ଜୋରସେ ଭୋକ ଲାଗିଥିଲା। ତ ଆମେ ଆସି ଏଠି ଗୋଟେ ହୋଟେଲରେ ଥିଲୁ ଖାଇବା ପାଇଁ। ତ ଏଠି ଆସି ଯାଇଥିଲୁ ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା କଣ କଣ ଆମେ ସବୁ ଅର୍ଡର କରିଛୁ ଖାଇବା ପାଇଁ।
Mutton only chops you have, mutton
Mutton only chops and prawns fry, prawns fry, kingfish fry, tail fish fry, fish fry item fry, fry item.
ତ ଏଇଟା ହଉଛି ପୁରା କେରଲା ଟ୍ରେଡିସନାଲ ଆଇଟମଟା। କଣ କଣ ସବୁ ଥିଲା? ଭାତ, ମୁଗ ଡାଲି, ଟମାଟୋ, ସରି, ନଡ଼ିଆ ଚଟଣି, ଏମିତି ସବୁ କଣ କଣ ତାଙ୍କ ଆଇଟମ ଥିଲା, ଯାହାରେ ସବୁରେ ନଡ଼ିଆ ଥାଉଛି। ତ ବାସ୍ ଆମେ ଏଠି ଖା ପିଅ କରିକି ଦେନ୍ ଆମେ ବାହାରିଲୁ, ଆଗକୁ କଣ୍ଟିନ୍ୟୁ ହେଲୁ, because ଆମେ ଟିକେ ଲେଟ୍ ହେଇଯାଇଥିଲୁ ଅଲରେଡି। ଆଉ ଏଇନା ଖାଇ ପିଇବା କରିକି ମସ୍ତି କରିକି ଆରାମସେ ଯାଉଛୁ। ତ କମ ସେ କମ ଆମକୁ ପହଞ୍ଚିବାରେ 3ଟା 4ଟା ତ ଲାଗିଯିବ। ତ ଚାଲନ୍ତୁ ଯିବା, ଦେଖିବା। ତ କହିବାକୁ ଗଲେ କେରଲା ବହୁତ ହି ମାନେ ଭଲ ଲାଗୁଛି ଏଠି ବୁଲିବା ପାଇଁ। ଆଉ ନେଚର ମାନେ ପୁରା ହରିଆଲି ହରିଆଲି ଚାରିଆଡେ। ଆଉ ଏଠିର ଫୁଡ ଯୋଉ ଖାଦ୍ୟ ଅଛି, ବହୁତ ହେଲ୍ଦି ଖାଦ୍ୟ ଅଛି ଆଉ ଟିକେ ଏକ୍ସପେନ୍ସିଭ ଅଛି ଏଠି। ଆଣ୍ଡ ଏଠି ଗୋଟେ ପ୍ଲେସ ରୁ ଆଉ ଗୋଟେ ପ୍ଲେସ ଯିବା ପାଇଁ ବହୁତ ଲଙ୍ଗ ଅଛି, 6 ଟୁ 7 ଆୱାର୍ସ ଲାଗୁଛି। ତ ମୋଷ୍ଟ ଅଫ ଟ୍ରାଭେଲିଂ ରେ ଟାଇମ ପଳଉଛି। ତ ବାସ୍ ଟିକେ କେରଲାର ଆପଣମାନଙ୍କୁ କହୁଥିଲେ କେମିତି କଣ ଥିଲା। ଆପଣ ବି ଚାହିଁଲେ ଆସିକି ବୁଲି ପାରିବେ, ବହୁତ ଭଲ ପ୍ଲେସ୍ ଅଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ କନ୍ୟାକୁମାରୀ। ଆଉ ଆସିକି ଏଠି ହୋଟେଲ ରୁମରେ ସମସ୍ତେ ଫଟାଫଟ ରେଡି ହଉଛୁ, because ଆମକୁ ଯିବାର ଅଛି ଏବେ ଦେଖିବା ପାଇଁ ସନସେଟ ପଏଣ୍ଟ। ତ ଚାଲନ୍ତୁ ଯିବା। ଆମେ ବାହାରିକି ବର୍ତ୍ତମାନ ଯାଉଛୁ। ତ ଆପଣମାନଙ୍କୁ ଟିକେ ଦେଖାଉଛି ଏଠି କନ୍ୟାକୁମାରୀ କେମିତି କଣ। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆମେ ଯାଉଛୁ ବର୍ତ୍ତମାନ ସନସେଟ ପଏଣ୍ଟ ଦେଖିବାକୁ। ତ ଚାଲ।
ଠିକ କେବେ ହବଲ ତୁ ଚାଇ କଲେ ସାର୍ ଖରାପ ହେଲା, ପେଟ ଖରାପ ହେଇଗଲାଣି, ସର୍ଦ୍ଦି ହେଲାଣି।
ତ ଆମେ ଜଷ୍ଟ ସେ ବିଚ୍ ସାମ୍ନାରେ ହିଁ ଗୋଟେ ହୋଟେଲରେ ଷ୍ଟେ କରିଥିଲୁ। ତ ଜଷ୍ଟ ପାଖରେ ହିଁ ଅଛି। ତ ଆମେ ଏବେ ଆସିକି ବିଚ୍ ପାଖରେ ପହଞ୍ଚି ଯାଇଛୁ, ବିଚ୍ ପାଖାପାଖି। ତ ଆପଣମାନେ ଦେଖିପାରୁଥିବେ, ସେଠି ବିଚ୍ ଦେଖାଯାଉଛି। ଆଉ ଏଠି ପାଖରେ ଗୋଟେ ଛୋଟିଆ ମାର୍କେଟ ଅଛି, ଯାହାକୁ ଆମେ ଟିକେ ଆସିଲା ପରେ ଏକ୍ସପ୍ଲୋର କରିବୁ। ଆଉ ଏଠି ଝିଅ ମାନେ ଗାର୍ଡେନ ବି ଅଛି ଟିକେ। ତ ଝିଅକୁ ଟିକେ ଝୁଲା ଝୁଲିବାର ଥିଲା, ତ ମୁଁ ତାକୁ ଝୁଲା ଝୁଲେଇ ଦେଲି। ଆଣ୍ଡ ଏଠି ଦେଖନ୍ତୁ ମାର୍କେଟ, ଏଠି ସବୁ କଣ କଣ ଯଦି ମୋଷ୍ଟ ଅଫ ବିଚ୍ ପାଖରେ ଏମିତି ସବୁ ସାମାନ ମିଳେ ଆଉ କପଡ଼ା ପତ୍ର ଏମିତି ସବୁ ଅଛି। ତ ଆମେ ଏବେ ଯାଉଛୁ ଚାଲି ଚାଲି ବର୍ତ୍ତମାନ ସନସେଟ ପଏଣ୍ଟକୁ। ଆଉ ଆସିକି ପହଞ୍ଚି ଯାଇଛୁ ମେନ୍ ସନସେଟ ପଏଣ୍ଟରେ। ଆଉ ଏଠି ବସିକି ସମସ୍ତେ ୱେଟ୍ କରୁଛନ୍ତି ଦେଖିବା ପାଇଁ। ଆଣ୍ଡ ଆପଣମାନେ ଜାଣିଥିବେ ଯେ କନ୍ୟାକୁମାରୀ ହଉଛି ଲାଷ୍ଟ ପୋର୍ଟ ଇଣ୍ଡିଆର। ତ ଆମେ ଆସିକି ପହଞ୍ଚି ଯାଉଛୁ ସେ ଲାଷ୍ଟ ପୋର୍ଟରେ, ସନସେଟ୍ ପଏଣ୍ଟ ଦେଖିବାକୁ। ତ ଚାଲନ୍ତୁ ଦେଖିବା କଣ କେମିତି ସବୁ। ତ ସାଙ୍ଗମାନେ, ଆମେମାନେ ସନସେଟ୍ ପଏଣ୍ଟ ଦେଖିଲି, ବଟ୍ ଅଫସୋସର କଥା ଏହା ଯେ ଆପଣମାନଙ୍କୁ ସନସେଟ୍ ପଏଣ୍ଟ ମୁଁ ଦେଖେଇ ପାରୁନି, because ମୁଁ ରେକର୍ଡ କରିଥିଲି, ମାନେ ଭିଡ଼ିଓ ତ ବନେଇଥିଲି ମୋ ଫୋନରେ, ବଟ୍ ମୁଁ ଜାଣିନି କେମିତି କଣ ସେଟା ଡିଲିଟ୍ ହେଇଯାଇଛି ମୋ ଫୋନରୁ। ତ ବ୍ୟାଡ୍ ଲକ୍। ତ କିଛି କଥା ନାହିଁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସକାଳୁ ଆସି ସନରାଇଜ ନିଶ୍ଚୟ ଦେଖେଇଦେବି। ବର୍ତ୍ତମାନ ସନସେଟ୍ ପଏଣ୍ଟ ଦେଖିପାରିଲିନି, ବଟ୍ ସନରାଇଜ ନିଶ୍ଚୟ ଦେଖିବା ସକାଳୁକୁ, because ଆମେ ରାତିରେ ଏଠି ଷ୍ଟେ କରୁଛୁ। ତ ଆମେ ସନସେଟ୍ ପଏଣ୍ଟ ଦେଖିକି ଆସିଲୁ ଟିକେ, ଏବେ ବର୍ତ୍ତମାନ ମାର୍କେଟ ଏକ୍ସପ୍ଲୋର କରୁଛୁ। ଆଉ ତା ସହିତ ଏଠିର ଟିକେ କନ୍ୟାକୁମାର ପାଣିପୁରୀ କେମିତି ନାଉଛି ଆମେ ଟେଷ୍ଟ କଲୁ, ବଟ୍ ସତ କହିବାକୁ ଗଲେ କିଛି ବି ଟେଷ୍ଟ ଲାଗିଲାନି। ବଟ୍ କଣ କରିବା, ନେଇଛୁ ତ ଖାଇଦେଲୁ, ଖାଇଲେ ତ ଜଣା ପଡିବ ଟେଷ୍ଟ ଅଛି ନା ନାଇଁ। ତ ଦେନ୍ ଆମେ ଆସି ଯାଇଥିଲୁ ଗୋଟେ କସ୍ମେଟିକ ସପ୍ କୁ। ତ ଏଠି ଆମେ ଦେଖୁଥିଲୁ କଣ କଣ ସବୁ ଅଛି, କନ୍ୟାକୁମାରୀ କଣ କଣ ସବୁ ମିଳୁଛି। ତ ମୁଁ ଏଠି ଗୋଟେ ବ୍ୟାଙ୍ଗଲ୍ସ ପରଚେସ କରିଥିଲି, because ଆଗକୁ ଆମେ ଲାଷ୍ଟ ମନ୍ଦିର ଯିବୁ, ତ ସେଠି ମତେ ପିନ୍ଧିବାର ଥିଲା। ତ ଗୋଲ୍ଡ କଲର ଗୋଟେ ବ୍ୟାଙ୍ଗଲ୍ସ ଥିଲା, ମୁଁ ସେଇଟା ନେଇଥିଲି। ଦେନ୍ ଆମେ ରାତିରେ ସବୁ ଘରକୁ ଯାଇକି ଖା ପିଆ କରିକି ଶୋଇଯାଇଥିଲୁ। ଆଉ ଝିଅର ଟିକେ ଦେହ ଖରାପ ଥିଲା ବୋଲି ମୁଁ ଆସିପାରିଲିନି। ସକାଳୁ ସକାଳୁ ଏମାନେ ଉଠିକି ସନରାଇଜ ଦେଖିବା ପାଇଁ ଆଇଛନ୍ତି।
देखने जा रहे हैं।
ଏଇଟା ଦେଖନ୍ତୁ, କନ୍ୟାକୁମାରୀର ସନରାଇଜ ପଏଣ୍ଟ କେତେ ବଢିଆ ବ୍ୟୁଟିଫୁଲ ଦେଖାଯାଉଛି। ଆପଣମାନେ ଯେମିତି ଭିଡିଓରେ ଦେଖୁଛନ୍ତି, ମୁଁ ବି ୟାକୁ ଭିଡିଓରେ ହିଁ ଦେଖୁଛି। ରିଅଲରେ ମୁଁ ନିଜେ ସେଠି ଥାଇକି ବି ଦେଖିନି, because ମୁଁ ହୋଟେଲ ରୁମରେ ହିଁ ଥିଲି। ଝିଅକୁ ଭଲ ଲାଗୁନଥିଲା, ତ ମୁଁ ତା ସହିତ ହିଁ ଥିଲି। ତ ଧରିକି ଆସିପାରିଲିନି, because ତାକୁ ରେଷ୍ଟ ବହୁତ ଦରକାର ଥିଲା। ତ ଆପଣମାନେ ଦେଖନ୍ତୁ ଏଠିର ବିଚ୍ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, କନ୍ୟାକୁମାରୀର ସନରାଇଜ ଆଉ କନ୍ୟାକୁମାରୀ ସବୁ କେମିତି କଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଣ୍ଡ କିଛି ଡାଉଟ ଅଛି, କିଛି କ୍ୱାରି ଅଛି, ତାହେଲେ ବି କମେଣ୍ଟରେ ଆପଣମାନେ ପଚାରି ପାରିବେ। ଯଦି ଆପଣମାନଙ୍କୁ ବି କେରଲା ଆସିବାର ଅଛି, ଏଠି ବୁଲିବାର ଅଛି, ଜାଗା ଏକ୍ସପ୍ଲୋର କରିବାର ଅଛି, ତାହେଲେ କିଛି ବି କ୍ୱାରି ଆପଣମାନେ ପଚାରି ପାରିବେ। ତ ଆମେ କନ୍ୟାକୁମାରୀରୁ ବାହାରିକି ଆସିଯାଇଛୁ ନେକ୍ସଟ ଡେଷ୍ଟିନେସନ ଆଡକୁ। ତ କୁଆଡେ କଣ ଯିବୁ, ଆପଣ ଭିଡିଓକୁ ସ୍କିପ୍ ନ କରିକି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଆମେ ନେକ୍ସଟ କୁଆଡେ ଯାଉଛୁ। ତ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ ଖାଇବା ପାଇଁ, because ଖାଇଲେ ହିଁ ଆଗକୁ ବଢିବା। ଭୋକ ପ୍ରବଳ, ଆଉ ବିନା ନ ଖାଇକି ତ ଯାଇପାରିବା ନା, ତ ଖାଇକି ଯିବାକୁ ପଡିବ। ତ ଆମେ ଆସିକି ଅର୍ଡର କରିଦେଇଛୁ ଏଠାର କେରଲା ଡିସ୍। ତ ଆପଣମାନେ ଦେଖିଛନ୍ତି, କେରଲାରେ ଖାଇବା ବହୁତ ହେଲ୍ଦି ରହୁଛି, ବହୁତ ଭଲ ଖାଇବା ରହୁଛି। ଆଉ ଭେଜ ଥାଳିଟା ଆପଣମାନେ ଦେଖୁଥିବେ, କେତେ ସବୁ ଆଇଟମ ଅଛି ଏଥିରେ, ଆଉ ବହୁତ ଟେଷ୍ଟି, ୟମି ଆଣ୍ଡ ହେଲ୍ଦି ଅଛି।
ଚିନ୍ତା କେଚପ ପୁରା ଫିନିଶ କରିଦଉଲ। ରୁହ ରୁହ। ଏ ଗୀତ ବଜ ଟିକେ, ଗୀତ। ଏ ଆଜି ଲାଷ୍ଟ ଡେଟା, ଗୀତଟା ବଜ।
ଗୀତ ଭଜନ ଗୀତ ବଜୁଛି ସେଇ ରାମ ରାମ ରାମ।
ଘରେ ପଶି ତ ହେଇଥିବ କହୁଛି, ଡର ଲାଗୁଛି। ରିଲ୍ ଆଉଛି ଆମର, ରିଲ୍ ବନୁ।
ରାସ୍ତା ଖରାପ ନାହିଁ।
ଆରେ ଖାଲ କପଡ଼ା ଟିକେ ଅଛି।
ତ ଆମେ ଏନେ ଖା ପିଆ ସବୁ ସାରିକି ଆମେ ଆଗକୁ ବାହାରିଲୁ ଯିବା ପାଇଁ। ତ ଆମେ ନେକ୍ସଟ ଡେଷ୍ଟିନେସନ ଆଡକୁ ଯାଉଛୁ। ସେଇଟା ହଉଛି ଗୋଟେ ଆଇଲ୍ୟାଣ୍ଡ, ଯୋଉଠିକି ଆମକୁ ବୋଟ ମିଳିବ। ଆମେ ବୋଟ ରେ ବସିକି ପୁରା ପ୍ଲେସ କୁ ଏକ୍ସପ୍ଲୋର କରିବୁ, ପୁରା ଆଇଲ୍ୟାଣ୍ଡ କୁ ଏକ୍ସପ୍ଲୋର କରିବୁ। କୋଉଠି କଣ ଅଛନ୍ତି, ଚାଲନ୍ତୁ ସବୁ ଦେଖିବା। ଭିଡିଓକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବା।
ଖାଲି ଲଟରୀ ଦୋକାନ, ଖାଲି ଲଟରୀ ଦୋକାନ।
ମନାଲି ଯାଉଛୁ? Yes, I am in Manali. जो मेरे को ठंडी लगी। Hi.
Show hello guys, ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଆଇଲ୍ୟାଣ୍ଡ ରେ। ଆଉ ଆସିକି ଆମେ ବୋଟିଂ କରୁଛୁ। ଆଉ ବୋଟ କରି କରି ଏଠି ସବୁଆଡେ ଜାଗା ଆମେ ଏକ୍ସପ୍ଲୋର କରୁଛୁ, କଣ କଣ ସବୁ ଅଛି। ତ ଚାଲନ୍ତୁ ଦେଖେଇବି ଆପଣ ମାନଙ୍କୁ କଣ କଣ ସବୁ ଅଛି। ଚାଲ।
ଶୁଣ।
ବଗ ଦେଖିଲୁ ଏକାନି? ଏ ସେ ହୋଟେଲ ମାନେ ସୁଟିଂ କରିଛି, ବଗ ତ କିଛି ଦେଖିଲାନି। ବେକୁଡ଼ା ଧରିଦିଅ, ଧରିଦିଅ ବେକୁଡ଼ା।
ନାଇଁ ରେ, ଲାଗିଲା ତା ସେ ଗୋଲ ଗୋଲ ବୁଲା।
ଏଇଟା ହେଲେ ନକଲିଟା ହେଲେ ବୁଝିଗଲି। ଏଇଟା ହେଲେ
ନକଲି ନା ରେ।
ନକଲିଟା।
ଦେଖି ଦେଖି ଅସୁବିଧା ପେଶାନ ବୁଝିଗଲାଣି।
କେଉଁ ତା ପଛରେ ବୁଲା ହରେ?
ତାକୁ ଧରିବା।
ମାନେ ଜବରଦସ୍ତ ଭିଡ଼ିଓ ମାନେ ସେପଟେ ବୁଲା ହଉନ। ଏଇଟା ଅଲଗା।
ହଲାନ ହଲାନ।
ଯୋଉ ଆମେ ପଢି
କିଧର?
ବାହୁବଲି ଏଇଠି ସୁଟିଂ ହେଇଥିଲା।
ଏ ବାହୁବଲି ପିକ୍ଚର ଏଠି ବନିଥିଲା। ବାହୁବଲି ମାନେ କୋଉ ସିନ୍?
ନାଇଁ ପରା ରହୁନି।
କ୍ୟାମେରା ମୁଁ ଦେଖିଛି ଡିସ୍କଭରରେ ରହୁଛି।
ଓ, ଏଇଟା ଭିଡ଼ିଓ ବନା।
ନହେଲେ ଭିତରକୁ ତ ଯାଉ।
ଏ ଠୋକା ଠୋକି ହେଇଛି।
ଏଇ ଜାଗାଟା
ସେ ଠୋକିସ୍।
ସେ ଭିତରୁ ପଶିକି ମାରିଲାଣି।
ବାପରେ ଚିନୁ, ଆମେ କିଧର I?
ପଇସା वसूल।
So this is a mangrove forest. ତ ଆମେ ଆସି ପହଞ୍ଚି ଯାଇଛୁ ମ୍ୟାଙ୍ଗ୍ରୋଭ ଫରେଷ୍ଟ, ଯୋଉଟା କି ବହୁତ ଫେମସ। ଆପଣ ମାନେ ବି ଗଲେ ଏଠିକି ନିଶ୍ଚୟ ଯିବେ ଆଉ ଦେଖିବେ, ସବୁ ଜାଗା ଏକ୍ସପ୍ଲୋର କରିବେ। ପୁରା ନ୍ୟାଚୁରାଲ ଜାଗା, ବହୁତ ବଢିଆ ଲାଗୁଛି। ତ ଆପଣ ମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହାଡ଼ ପାଖରେ ବହୁତ ମାଉସ ରହିଛି।
ତମେ ଜାଣିନ ହାଡ଼ରେ ବେଶୀ ପାୱାର ରହୁଛି ହେଲା, ହାଡ଼ ଜଲ୍ଦି।
ତ ସାଙ୍ଗମାନେ, ଏବେ ଆମେ ନେକ୍ସଟ ଡେଷ୍ଟିନେସନ ଆଡକୁ ବାହାରିକି ଯାଉଛୁ। ନେକ୍ସଟ ଡେଷ୍ଟିନେସନ ହଉଛି ଆମ ତିରୁବନନ୍ତପୁରମ, ଯୋଉଠି ଗୋଟେ ମନ୍ଦିର ଅଛି। ସେଇଟା ସବୁଠୁ କେରଳାର ଫେମସ ମନ୍ଦିର। ତ ଆମେ ଆସିଛୁ ମାନେ ସେଠି ତ ନିଶ୍ଚୟ ଯିବୁ ଦର୍ଶନ କରିବାକୁ। ଆଉ ଆଜି ଥିଲା ଆମର ଲାଷ୍ଟ ଡେ, ଆମର ସବୁ ଯାକ କମ୍ପ୍ଲିଟ କରିବାର ଥିଲା। ଆଉ କାଲିକି ଆମର ଗାଡି ଥିଲା, ଆମକୁ ଘରୁ ରିଟର୍ନ ଯିବାର ଅଛି। ତ ଆମର ଆଜି ଟ୍ରିପ ର ଲାଷ୍ଟ ଡେ। ତ ଆମେ ଆସିକି ପହଞ୍ଚି ଯାଇଛୁ ସେ ମନ୍ଦିରରେ, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ପୁରା ଆସିଲା ବେଳକୁ ଏତେ ଲେଟ୍ ହେଇଗଲୁ, because ଆମର ସେ ଆଇଲ୍ୟାଣ୍ଡରେ ବହୁତ ଟାଇମ ପଳେଇଲା। ଆମେ ଏଠି ଆସିଲା ପୁରା ସନ୍ଧ୍ୟା ହେଇଗଲାଣି, 6ଟା 6:30 ହେଇଯାଇଥିଲା। ଆମେ ଆସିକି ଏଠି ଫଟାଫଟ କିନି କିନି କରିକି ରେଡି ହେଇଛୁ। ଆଉ ଆପଣ ମତେ ଦେଖୁଥିବେ, ମୁଁ କିଛି ବି ଭଲ ଦେଖା ଯାଉନି। କଣ କରିବି, କାହିଁକିନା ଆମେ ଦିନୁଟି ଯା ଏତେ ବୁଲି ବୁଲି ପୁରା ଟ୍ରାଭେଲ କରି ଥକି ଯାଇଥିଲୁ ଯେ ଏଠି ଆସିଲା ବେଳକୁ ଆମେ ପୁରା ମାନେ ଫେସ୍ ୱାଶ କରିବା ପାଇଁ ବି ଆମକୁ କିଛି ଏଠି ସୁବିଧା ମିଳିଲାନି, ଗୋଟେ ରୁମ ଫୁମ ମିଳିଲାନି କିଛି। ଜଷ୍ଟ ଏମିତି ଗୋଟେ ଆରେଞ୍ଜ କରିକି ଆମେ କପଡା ପତ୍ର ଚେଞ୍ଜ କରି ରେଡି ହେଲୁ। ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟିଆ ମାର୍କେଟ, ମାନେ ମନ୍ଦିର ପାଖରେ ତ ଏମିତି ରହୁଛି। କଣ ସାମାନ ଦରକାର, ଆପଣ ମାନେ ଏଠୁ ପରଚେସ କରିପାରିବେ। ତ ଆମ ପାଣ୍ଡାକୁ ଦେଖନ୍ତୁ, ସବୁ ଏତେ ଟାୟର୍ଡ ହେଇକି ଥକି ଯାଇଛନ୍ତି। ବାସ୍ ଯେମିତି ଯେମିତି ଆସିଲୁ, ବାସ୍ ରେଡି ହେଇକିରି ଭଗବାନଙ୍କ ଦର୍ଶନ କରିଦେଲୁ। ତ ଏଠି ବର୍ଷା ବି ହେଇଯାଇଥିଲା। ତ ଯାହା ବି ହେଲା, ସବୁ ଆମେ ଦର୍ଶନ କରିକି ଆମେ ରିଟର୍ନ ଆସିଲୁ। ଏବେ ଗୋଟେ ହୋଟେଲ ନେଲୁ ଏଠିକି। ଆଉ ଏଇଟା ହଉଛି ହୋଟେଲ। ତ ଆମେ ଆସିକି ଖା ପିଇବା ସବୁ ସାରି ଦେଇଛୁ। ତ କେମିତି କଣ ଲାଗିଲା ଆପଣ ମାନେ ଜଣେଇବେ ଆଜିର ଦିନଟା। ଦେନ୍ ପୁରା 4 ଦିନର ଟ୍ରିପ୍ ଆପଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। କିଛି ଡାଉଟ୍ ଅଛି ଆପଣମାନଙ୍କୁ, ଯଦି କେରଲା ବୁଲିବାର ଯିବାର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରି ପାରିବେ। ତ ଏବେ ଆମ ବ୍ଲଗକୁ ଏଣ୍ଡ କରିବା ସମୟ ଆସିଯାଇଛି। ଆମ ଗାଡି ତ ସକାଳୁ ଅଛି, ବଟ୍ ରାତିରେ ଭାଇ, ଏ ଜଣଙ୍କ ଭାଇ ଆମର ପଳେଇବ, ମୋ କଜନ ଭାଇ ଏ। ତ।
ତ ଆର ଏବେ ଗାଡି ଅଛି ରାତି ଘଣ୍ଟାରେ, ତ ଏବେ ବାହାରିକି ପଳେଇବ। ସେଥିପାଇଁ ଆ ସହିତ ଟିକେ ଟାଇମ ସ୍ପେଣ୍ଡ, କଥାବାର୍ତ୍ତା ହେଇଯାଉଥିଲି, because ବହୁତ ଲମ୍ବା ଟାଇମ ପରେ ମିଶିଥିଲୁ। ଆଉ ଥରେ ଜଣା ନାହିଁ କେବେ ମିଶିବୁ। ତ ଏଠି ମୁଁ ବ୍ଲଗକୁ ଏଣ୍ଡ କରୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ତ thank you so much for watching this video. ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।